ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ, ସେମାନେ 3500 ଟଙ୍କା ପାଉଛନ୍ତି ଭତ୍ତା ଏବଂ ଯେଉଁମାନଙ୍କର ବୟସ 60ରୁ 79 ବର୍ଷ ପର୍ଯ୍ୟନ୍ତ, ସେମାନେ 1000 ଟଙ୍କା ଭତ୍ତା ପାଉଛନ୍ତି। ତେବେ ଏହି ଭତ୍ତାକୁ ନେଇ ଆସିଲା ବଡ଼ ଖବର, ସମସ୍ତଙ୍କର ଭତ୍ତା ବଢ଼ିବ 3000। କ'ଣ ରହିଛି ନୂଆ ଅପଡେଟ୍, ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। Old age pension, Madhubabu pension ଯୋଜନା ନୂଆ ଅପଡେଟ୍ ଆସିଛି। ଆପଣମାନେ ଜାଣିଥିବେ, 80 ବର୍ଷ ଯେଉଁମାନଙ୍କୁ, ସେମାନଙ୍କୁ 3500 ଟଙ୍କା ବା 3500 ଟଙ୍କା ପ୍ରତି ମାସରେ ଭତ୍ତା ମିଳୁଛି। ଆଉ ଯେଉଁମାନଙ୍କୁ 60ରୁ 79 ବର୍ଷ, ସେମାନଙ୍କୁ 1000 ଟଙ୍କାର ଭତ୍ତା ମିଳୁଛି। ତେବେ ଯେଉଁମାନଙ୍କୁ 80 ବର୍ଷ, ସେମାନଙ୍କୁ ତ 3500 ଭତ୍ତା ମିଳିବ। ତେବେ ଯେଉଁମାନଙ୍କୁ 1000 ଟଙ୍କା ମିଳୁଥିଲା, ଯେଉଁ 60 ବର୍ଷରୁ 79 ବର୍ଷ ବୟସ୍କ ଲୋକଙ୍କୁ, ସେମାନଙ୍କୁ ଏବେ 3000 ଟଙ୍କା ଭତ୍ତା ମିଳିବ। ଏଇଭଳି କିଛି ସୂତ୍ରରୁ ରିପୋର୍ଟ ଆସିଛି ଏବଂ ଏହି ଭତ୍ତା 2 ମାସ ମଧ୍ୟରେ ମଧ୍ୟ ଲାଗୁ କରାଯିବ। ତେବେ ବିକଳାଙ୍ଗ ଭତ୍ତା ହେଉ, ଓଲ୍ଡ ଏଜ୍ ପେନ୍ସନ୍ ହେଉ, ମଧୁବାବୁ ଭତ୍ତା ଯୋଜନା ହେଉ, ଯେକୌଣସି ଯୋଜନା ଆପଣ ଭତ୍ତା ପାଉଥିଲେ, ତେବେ ଆପଣଙ୍କୁ 3000 ଟଙ୍କାର ଭତ୍ତା ମିଳିବ ଯଦି ଆପଣ 60ରୁ 79 ବୟସରେ ହୋଇଥିବେ ଏବଂ ଯେଉଁମାନେ 80 ପ୍ଲସ୍, ସେମାନଙ୍କୁ 3500 ଭତ୍ତା ପୂର୍ବ ଭଳି ମିଳିବ। ତେବେ ଏଭଳି କିଛି ଅପଡେଟ୍ ଆସୁଛି। ତେବେ ଅଫିସିଆଲ ଅପଡେଟ୍ ତ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଯାହା ସୂତ୍ରରୁ ଜଣାପଡ଼ୁଛି, ମାସେରୁ 2 ମାସ ଭିତରେ 3000 ଟଙ୍କା ଭତ୍ତା ଅପଡେଟ୍ କରାଯିବ। ତେବେ ଯେବେ ସଠିକ୍ ଅପଡେଟ୍ ଆସିବ, ପ୍ରଥମେ ଏ ଚ୍ୟାନେଲ୍ ପାଇବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।